କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ବେଆଇନ ଅର୍ଥ କାରବାର ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଉଥିବା ପ୍ରାଥମିକ ସୂଚନା। ଭୁବନେଶ୍ୱରର ଆଉ ଦୁଇଟି ସ୍ଥାନରେ ବି ଚାଲିଛି ରେଡ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ଆଜି ଓ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବା ପୂର୍ବାନୁମାନ। ଏପଟେ ସମ୍ଭାବ୍ୟ ବର୍ଷାକୁ ଦେଖି ଛାନିଆ ଚାଷୀକୁଳ। ଶ୍ରୀ ଜଗନ୍ନାଥଙ୍କ ଜମି ବିକି 6 ଦଲାଲ ଗିରଫ। ପୁରୀ ବାସେଳି ସାହି ଥାନା ମାଟିତୋଟା ମୌଜାରେ ପ୍ଲଟ ବିକ୍ରି କରି ଗିରଫ ହେଲେ ଜମି ଦଲାଲ। ମହାପ୍ରଭୁଙ୍କ 109ଟି ପ୍ଲଟରୁ ନୋଟାରୀ ମାଧ୍ୟମରେ ବିକିଛନ୍ତି ବହୁ ପ୍ଲଟ। 6 ଅଭିଯୁକ୍ତଙ୍କଠାରୁ 4,50,000 ଟଙ୍କା ଜବତ। ତାମିଲନାଡୁରୁ ଓଡ଼ିଶା ଫେରିପାରୁନି ଦାଦନ ଶ୍ରମିକଙ୍କ ଶବ। ତାମିଲନାଡୁ ତିରୁପୁରରେ ଫସି ରହିଛି ସୋନପୁର ବିନିକାର ମହିଳା ଦାଦନଙ୍କ ମୃତଦେହ। ଦୁର୍ଘଟଣାରେ ମୃତ୍ୟୁ ପରେ ମେଡିକାଲରେ ଶବ। ସହାୟତା ପାଇଁ ପ୍ରଶାସନକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାଙ୍କୁ ରାସ୍ତାରୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ବନ୍ଦ ଘରେ ଅଟକ ରଖି ଦୁଷ୍କର୍ମ କରିଛନ୍ତି 3 ଯୁବକ। ସବୁ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଉଦିତନଗର ଥାନା ପୋଲିସ। ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାଜଭବନ ଆଗରେ ରାଜ୍ୟ ବିଜେପି ନେତାଙ୍କ ପ୍ରତିବାଦ। ସେପଟେ ଦିଲ୍ଲୀରେ ଆରଏମ୍ଏଲ୍ ହସ୍ପିଟାଲରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏବଂ ସାମ୍ନାକୁ ଆସିଲା ପୂର୍ବତନ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ପଛର କାରଣ। ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସର ଆସିଲା ରିପୋର୍ଟ। ମନୁଷ୍ୟକୃତ କାରଣ ପାଇଁ ଘଟିଥିଲା ଦୁର୍ଘଟଣା। 2021 ଡିସେମ୍ବର 8ରେ ତାମିଲନାଡୁ କୁଣ୍ଡୁରରେ ଘଟିଥିଲା ଦୁର୍ଘଟଣା।